Welcome to SCC Academy. I am Arjun Karmi. ଆଜିର ଭିଡ଼ିଓରେ ଆମେ କେତୋଟି ଜେନେରାଲ ନଲେଜ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହି ଜେନେରାଲ ନଲେଜର କ୍ୱେଶ୍ଚିନ୍ ଗୁଡ଼ିକୁ ର ଉତ୍ତର ଆପଣ କମେଣ୍ଟରେ ଲେଖିବେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ସବୁଠୁ ବଡ଼ ଗ୍ରହ କିଏ? ଅପସନ୍ କ ବୃହସ୍ପତି, ଅପସନ୍ ଖ ପୃଥିବୀ, ଅପସନ୍ ଗ ୟୁରେନସ୍, ଅପସନ୍ ଘ ଶୁକ୍ର। ଏହାର ଉତ୍ତର ହେବ ବୃହସ୍ପତି। ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ଛୋଟ ଗ୍ରହ କିଏ? ସବୁଠାରୁ ଛୋଟ ଗ୍ରହ କିଏ? ଅପସନ୍ କ ମଙ୍ଗଳ, ଅପସନ୍ ଖ ଶନି, ଅପସନ୍ ଗ ବୁଧ, ଅପସନ୍ ଘ ନେପଚୁନ। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ହେବ ବୁଧ। ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ଅନ୍ତର୍ନିହିତ ମୂଳ କାହାକୁ ନେଇ ଗଠିତ? ପ୍ରଥମ ଅପସନ୍ ତମ୍ବା ଓ ଜିଙ୍କ, ଦ୍ୱିତୀୟ ଅପସନ୍ ନିକେଲ ଓ ତମ୍ବା, ତୃତୀୟ ଅପସନ୍ ତମ୍ବା ଓ ଜିଙ୍କ, ଚତୁର୍ଥ ଅପସନ୍ ଲୁହା ଓ ନିକେଲ। ଏହାର ଉତ୍ତରଟି ଆପଣ କମେଣ୍ଟରେ ଦିଅନ୍ତୁ। ଉତ୍ତରଟି ହେବ ଲୁହା ଏବଂ ନିକେଲ। ନେକ୍ସଟ କ୍ୱେଶ୍ଚିନ୍, ମାଙ୍ଗାନିଜ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି, କିଏ ପ୍ରଥମ ଦେଶ? ମାଙ୍ଗାନିଜ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି, କିଏ ପ୍ରଥମ ଦେଶ? କେଉଁ ଦେଶ ପ୍ରଥମରେ ଅଛି? ଅପସନ୍ କ ହେଉଛି ଫ୍ରାନ୍ସ, ଅପସନ୍ ଖ ହେଉଛି ରୁଷିଆ ଫେଡେରେସନ ହେବ, ଏଠି ଟିକେ ଭୁଲ ଅଛି, ଅପସନ୍ ଓ ଲାଗିବନି ଏଠାରେ, ରୁଷିଆ ଫେଡେରେସନ ହେବ। ଅପସନ୍ ଗ ହେଉଛି କାନାଡା ଏବଂ ଅପସନ୍ ଘ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତରଟି ହେବ ରୁଷିଆ ଫେଡେରେସନ। ମାଙ୍ଗାନିଜ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି, କିଏ ପ୍ରଥମ ଦେଶ? ଏହାର ଉତ୍ତର ହେବ ରୁଷିଆ ଫେଡେରେସନ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି କୋଇଲା ଉତ୍ପାଦନକାରୀ? ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି କୋଇଲା ଉତ୍ପାଦନକାରୀ? ଅପସନ୍ ଗୁଡ଼ିକ ହେଲା, ଅପସନ୍ କ ବ୍ରାଜିଲ, ଅପସନ୍ ଖ ଭାରତ, ଅପସନ୍ ଗ ଆମେରିକା, ଅପସନ୍ ଘ ଚୀନ। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ହେବ ଆମେରିକା। ଆମେରିକା ହେଉଛି କୋଇଲା ଉତ୍ପାଦନକାରୀ। ନେକ୍ସଟ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟିକୁ ଜାପାନର ମଞ୍ଚେଷ୍ଟର କୁହାଯାଏ? ଏଥିମଧ୍ୟରୁ କେଉଁଟିକୁ ଜାପାନର ମଞ୍ଚେଷ୍ଟର କୁହାଯାଏ? ଅପସନ୍ ଗୁଡ଼ିକ ହେଲା, ପ୍ରଥମ ଅପସନ୍ ଓସାକା, ଦ୍ୱିତୀୟ ଅପସନ୍ ଟୋକିଓ, ତୃତୀୟ ଅପସନ୍ ନାଗାସାକି ଏବଂ ତୃତୀୟ ଅପସନ୍ ୟୋକୋହାମା। ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେବ ଓସାକା। ଏହାର ସଠିକ ଉତ୍ତର ହେବ ଓସାକା। ନେକ୍ସଟ ପ୍ରଶ୍ନ, ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଡେକାନ ଏଜୁକେସନ ସୋସାଇଟି ନାମକ ଅନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଡେକାନ ଏଜୁକେସନ ସୋସାଇଟି ନାମକ ଅନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ପ୍ରଥମ ଅପସନ୍ ଜବାହରଲାଲ ନେହେରୁ, ଦ୍ୱିତୀୟ ଅପସନ୍ ରବୀନ୍ଦ୍ରନାଥ ଟାଗୋର, ତୃତୀୟ ଅପସନ୍ ବାଲଗଙ୍ଗାଧର ତିଲକ, ଚତୁର୍ଥ ଅପସନ୍ ଏଠି ଭୋମେଶ ଚନ୍ଦ୍ର ବାନାର୍ଜୀ, କିନ୍ତୁ ଏତାର ଠିକ ଏତାର ରହିବ ଉମେଶ ଚନ୍ଦ୍ର ବାନାର୍ଜୀ ହେବାର କଥା, କିନ୍ତୁ ସେଟା ଭୋମେଶ ଚନ୍ଦ୍ର ବାନାର୍ଜୀ ହେଇଛି, ଟାଇପିଂ ମିଷ୍ଟେକ୍ ଅଛି। ତେବେ ଏହାର ଉତ୍ତର କ'ଣ ହେବ? ଜବାହରଲାଲ ନେହେରୁ ହେବ, ଜବାହରଲାଲ ନେହେରୁ ହେବ ନା ରବୀନ୍ଦ୍ର ଟାଗୋର ହେବ, ବାଲଗଙ୍ଗାଧର ତିଲକ ହେବ ନା ଉମେଶ ଚନ୍ଦ୍ର ବାନାର୍ଜୀ ହେବ? ତେବେ ଏହାର ଉତ୍ତରଟି ହେବ ବାଲଗଙ୍ଗାଧର ତିଲକ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଡେକାନ ଏଜୁକେସନ ସୋସାଇଟି ନାମକ ଅନୁଷ୍ଠାନ ବାଲଗଙ୍ଗାଧର ତିଲକ ପ୍ରତିଷ୍ଠା କରିଥିଲେ। 1857 ମସିହାର ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? 1857ର ବିଦ୍ରୋହର ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା, ଅପସନ୍ କ ହେଉଛି ଲର୍ଡ କ୍ୟାନିଂ, ଅପସନ୍ ଖ ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ, ଅପସନ୍ ଗ ହେଉଛି ଜନ୍ ମାଥାଇ, ଅପସନ୍ ଘ ହେଉଛି ଅନ୍ୟମାନେ। ଏହାର ସଠିକ ଉତ୍ତର ହେବ ଲର୍ଡ କ୍ୟାନିଂ। 1857 ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ କ୍ୟାନିଂ ଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେବା। କେଉଁ ସଂଗଠନ ଭାରତୀୟଙ୍କ ପାଇଁ ଭାରତ ସ୍ଲୋଗାନ ଦେଇଥିଲା? କେଉଁ ସଂଗଠନ ଭାରତୀୟଙ୍କ ପାଇଁ ଭାରତ ସ୍ଲୋଗାନ ଦେଇଥିଲା? ସଠିକ ଉତ୍ତରଟି ଆପଣ କମେଣ୍ଟରେ ଦିଅନ୍ତୁ। ଅପସନ୍ ଗୁଡ଼ିକ ହେଲା, ଅପସନ୍ କ ଅଣ ସରକାରୀ ସଂଗଠନ, ଅପସନ୍ ଖ ଆର୍ଯ୍ୟ ସମାଜ, ଅପସନ୍ ଗ ବ୍ରହ୍ମ ସମାଜ, ଅପସନ୍ ଘ ଅନ୍ୟମାନେ। ତେବେ ଏହାର ସଠିକ ଉତ୍ତର ହେବ ଆର୍ଯ୍ୟ ସମାଜ। କେଉଁ ସଂଗଠନ ଭାରତୀୟମାନଙ୍କ ପାଇଁ ସ୍ଲୋଗାନ ଦେଇଥିଲା ନା ଆର୍ଯ୍ୟ ସମାଜ କ'ଣ କରିଥିଲା? ଭାରତୀୟମାନଙ୍କ ପାଇଁ ସ୍ଲୋଗାନ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବିନ୍ଦୁଚାଲ ଏବଂ ସତ୍ୟପୁରା ପାହାଡ଼ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୁଏ? ବିନ୍ଦୁଚାଲ ଏବଂ ସତ୍ୟପୁରା ପାହାଡ଼ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୁଏ? ପ୍ରଥମ ଅପସନ୍ ନର୍ମଦା ନଦୀ, ଦ୍ୱିତୀୟ ଅପସନ୍ ଏଠି ସିନ୍ଦୁର ନଦୀ ଦେଇଛି, ସିନ୍ଧୁ ନଦୀ ଏଠି ହେବ, ତୃତୀୟ ଅପସନ୍ କୋଶି ନଦୀ, ଚତୁର୍ଥ ଅପସନ୍ ଗୋଦାବରୀ। ତେବେ ସଠିକ ଉତ୍ତରଟି ଆପଣ କମେଣ୍ଟରେ ଦିଅନ୍ତୁ। ବିନ୍ଦୁଚାଲ ଓ ସତ୍ୟଭାମାପୁରା ପାହାଡ଼ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୁଏ? ଅପସନ୍ କ ନର୍ମଦା, ଅପସନ୍ କ ସିନ୍ଦୁର ନଦୀ, ଅପସନ୍ ଗ କୋଶି ଏବଂ ଅପସନ୍ ଘ ଗୋଦାବରୀ। ତେବେ ଏହାର ସଠିକ ଉତ୍ତର ହେବ ନର୍ମଦା ନଦୀ। ବିନ୍ଦୁଚାଲ ଏବଂ ସତ୍ୟପୁରା ପାହାଡ଼ ମଧ୍ୟରେ ନର୍ମଦା ନଦୀ ପ୍ରବାହିତ ହୁଏ। କେଉଁ ଅନୁଷ୍ଠାନ ନିବେଶକ ସୁରକ୍ଷା ପାଣ୍ଠି ପ୍ରତିଷ୍ଠା କରିଛି? କେଉଁ ଅନୁଷ୍ଠାନ ନିବେଶକ ସୁରକ୍ଷା ପାଣ୍ଠି ପ୍ରତିଷ୍ଠା କରିଛି? ଏହାର ସଠିକ ଉତ୍ତରଟି କ'ଣ ହେବ? ପ୍ରଥମ ଅପସନ୍ ହେଉଛି ପୁଞ୍ଜି ପ୍ରସଙ୍ଗ, ଦ୍ୱିତୀୟ ଅପସନ୍ ହେଉଛି ଡିଏଲ୍ଏଫ୍, ତୃତୀୟ ଅପସନ୍ ହେଉଛି ସେବି, SEBI ଇଂଲିଶରେ କହିଲେ, ଏବଂ ଚତୁର୍ଥ ଅପସନ୍ଟି ହେଉଛି ଅନ୍ୟମାନେ। ତେବେ ଏହାର ସଠିକ ଉତ୍ତରଟି କ'ଣ ହେବ, ଆପଣ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ ଉତ୍ତର ହେବ ସେବି, SEBI। ସେବି ଅନୁଷ୍ଠାନ ନିବେଶକ ସୁରକ୍ଷା ପାଣ୍ଠି ପ୍ରତିଷ୍ଠା କରିଛି। ନେକ୍ସଟ କ୍ୱେଶ୍ଚିନ୍, କୁଣ୍ଡାପୁର ଓ କରୱାର କୁଚ ଉଦ୍ଭିଦ ଗୁଡ଼ିକ କେଉଁଠାରେ ଅବସ୍ଥିତ? ପ୍ରଥମ ଅପସନ୍ କେରଳ ରାଜ୍ୟରେ, ଦ୍ୱିତୀୟ ଅପସନ୍ କର୍ଣ୍ଣାଟକ ରାଜ୍ୟରେ, ତୃତୀୟ ଅପସନ୍ ତାମିଲନାଡୁ ରାଜ୍ୟରେ କିମ୍ବା ଚତୁର୍ଥ ଅପସନ୍ ରହୁଛି ତ୍ରିପୁରା ରାଜ୍ୟରେ। ସଠିକ ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ ଏବଂ ଏହି ପ୍ରଶ୍ନର ଉତ୍ତର ହେବ କର୍ଣ୍ଣାଟକ ରାଜ୍ୟରେ। ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ, ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ ହୋଇଥିଲା? ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ ହୋଇଥିଲା?
ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ଅପସନରେ ରହିଛି, ପ୍ରଥମ ଅପସନ୍ କାବେରୀ ନଦୀ, ଦ୍ୱିତୀୟ ଅପସନ୍ ଗଣ୍ଡକ ନଦୀ, ତୃତୀୟ ଅପସନ୍ ଦାମୋଦର ନଦୀ ଏବଂ ଚତୁର୍ଥ ଅପସନ୍ ଯମୁନା ନଦୀ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଦାମୋଦର ନଦୀ। ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ ଦାମୋଦର ନଦୀ ଉପରେ ନିର୍ମିତ ହୋଇଥିଲା। ଏବଂ ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଭାରତରେ ପ୍ରଥମ ପ୍ରତିଷ୍ଠିତ ଆଣବିକ କାରଖାନା କେଉଁଟି? ଭାରତରେ ପ୍ରଥମ ପ୍ରତିଷ୍ଠିତ ଆଣବିକ କାରଖାନା କେଉଁଟି? ତେବେ ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ହେଲା, ପ୍ରଥମ ଅପସନ୍ ତାରାପୁର ଆଣବିକ କାରଖାନା ଏବଂ ଦ୍ୱିତୀୟ ଅପସନ୍ ରହୁଛି କ୍ୟାଟେନମ୍ ଆଣବିକ କାରଖାନା, ତୃତୀୟ ଅପସନ୍ ରହୁଛି କୁଡାନକୁଲମ ଆଣବିକ କାରଖାନା ଏବଂ ଚତୁର୍ଥ ଅପସନ୍ ଅନ୍ୟମାନେ। ଏହାର ସଠିକ ଉତ୍ତରଟି ଆପଣ କମେଣ୍ଟରେ ଦିଅନ୍ତୁ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ହେବ ତାରାପୁର ଆଣବିକ କାରଖାନା। ଭାରତରେ ପ୍ରଥମ ପ୍ରତିଷ୍ଠିତ ଆଣବିକ କାରଖାନା ହେଉଛି ତାରାପୁର ଆଣବିକ କାରଖାନା। ଯୁକ୍ତରାଜ୍ୟ ବା ୟୁକେ ଅନ୍ତର୍ଭୁକ୍ତ କେଉଁଠି ଅନ୍ତର୍ଭୁକ୍ତ ସେ ହେବ? ପ୍ରଥମ ଅପସନ୍ ଇଂଲଣ୍ଡ ଏବଂ ଉତ୍ତର ଆୟରଲ୍ୟାଣ୍ଡରେ ଯିବ, ନା ଖ ଉତ୍ତର ଆୟରଲ୍ୟାଣ୍ଡ ଏବଂ ୱେଲ୍ସରେ ଯିବ, ତୃତୀୟ ଅପସନ୍ ସ୍କଟଲ୍ୟାଣ୍ଡ ଏବଂ ୱେଲ୍ସରେ ଯିବ, ଚତୁର୍ଥ ଅପସନ୍ ଏ ଏବଂ ଡି ହେବ। ତେବେ ଏହାର ସଠିକ ଉତ୍ତର ହେବ ଏ ଏବଂ ଡି, ଅପସନ୍ ନମ୍ବର 4। ପରବର୍ତ୍ତୀ କ୍ୱେଶ୍ଚେନ୍, ଆଗ୍ରା ସହରକୁ କିଏ ସ୍ଥାପନା କରିଥିଲେ, ସ୍ଥିର କରିଥିଲେ? ସ୍ଥିର କଲେ ଲେଖା ହେଇଛି, କିନ୍ତୁ ସ୍ଥାପନା କରିଥିଲେ ବା ସେଟେଲ କିଏ କରିଥିଲେ? ଏଠାରେ ଅପସନ୍ କ ହେଉଛି ସିକନ୍ଦର ଲୋଦି, ଅପସନ୍ ଖ ହେଉଛି ଆକବର, ଅପସନ୍ ଗ ହେଉଛି ବାହଲୋଲ ଲୋଦି ଏବଂ ଅପସନ୍ ଘ ହେଉଛି ଶାହଜାହାନ। ତେବେ ଏହି କ୍ୱେଶ୍ଚିନ୍ଟିର ଆନ୍ସର କ'ଣ ହେବ ତାହା କମେଣ୍ଟରେ ଲେଖନ୍ତୁ। ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ହେବ ସିକନ୍ଦର ଲୋଦି। କ'ଣ ହେବ? ସିକନ୍ଦର ଲୋଦି। କେଉଁ ପ୍ରସଙ୍ଗରେ ଜାତୀୟ ପ୍ରତୀକ ତଳେ ଖୋଦିତ ସତ୍ୟମେବ ଜୟତେ? କେଉଁ ପ୍ରସଙ୍ଗରେ ଜାତୀୟ ପ୍ରତୀକ ତଳେ ଖୋଦିତ ସତ୍ୟମେବ ଜୟତେ ଶବ୍ଦ ଗୁଡ଼ିକ ଅଛି? ଅପସନ୍ କ ହେଉଛି ପୁରାଣ, ଅପସନ୍ ଖ ହେଉଛି ଜାଟାକା, ଅପସନ୍ ଗ ହେଉଛି ମୁଦକ ଉପନିଷଦ, ଅପସନ୍ ଘ ହେଉଛି ମହାଭାରତ। ଉତ୍ତରଟି କ'ଣ ହେବ କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେବ ମୁଦକ ଉପନିଷଦ। ଏହାର ସଠିକ ଉତ୍ତର ହେବ କ'ଣ? ମୁଦକ ଉପନିଷଦ। ଅଶୋକ ଲିପିର ସ୍କ୍ରିପ୍ଟ କ'ଣ? ଅଶୋକଙ୍କ ଲିପିର ସ୍କ୍ରିପ୍ଟ କ'ଣ? ପ୍ରଥମ ଅପସନ୍ ଗୁରୁମୁଖୀ, ଦ୍ୱିତୀୟ ଅପସନ୍ ବ୍ରାହ୍ମୀ, ତୃତୀୟ ଅପସନ୍ ଦେବନାଗରୀ ଏବଂ ଚତୁର୍ଥ ଅପସନ୍ ହାଇରୋଗ୍ଲିଫିକ୍ସ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ବ୍ରାହ୍ମୀ। ଅଶୋକ ଲିପିର ସ୍କ୍ରିପ୍ଟ କ'ଣ ଥିଲା? ବ୍ରାହ୍ମୀ ଥିଲା। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ବହୁମୁଖୀ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ ହୋଇଥିଲା? ଏଇଟା ପୂର୍ବରୁ ବୋଧେ କ୍ୱେଶ୍ଚିନ୍ ଆସିସାରିଛି, ଆପଣମାନେ ଏହାକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ ଉତ୍ତର ହେବ ଦାମୋଦର ନଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ପ୍ରଥମ ପ୍ରତିଷ୍ଠିତ ଆଣବିକ କାରଖାନା କେଉଁଟି? ଏହି କ୍ୱେଶ୍ଚିନ୍ଟି ମଧ୍ୟ ମୁଁ ପୂର୍ବଥର ପଚାରି, ଟିକେ ଆଗରୁ ପଚାରିଥିଲି। ତେବେ ଏହାର ଉତ୍ତର କ'ଣ ହେବ ନା, ଭାରତରେ ପ୍ରତିଷ୍ଠିତ ପ୍ରଥମ ଆଣବିକ କାରଖାନା ହେଉଛି ତାରାପୁର ଆଣବିକ କାରଖାନା। କ'ଣ? ତାରାପୁର ଆଣବିକ କାରଖାନା। ଆଜିର ଭିଡ଼ିଓରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ ବିଷୟରେ ଆମେ ଜାଣିପାରିଲେ। ତେବେ ଆପଣମାନଙ୍କର କେତେ କେତୋଟି ପ୍ରଶ୍ନ ଠିକ୍ ହୋଇଛି ତାହା କମେଣ୍ଟରେ ଲେଖନ୍ତୁ।
ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। Thank you.